ସ୍କୁଲ ଖୋଲୁଛି ଜାଣି ବେଶ୍ ଖୁସି ଥିଲା ମହେନ୍ଦ୍ର। ଗୁରୁବାର ସନ୍ଧ୍ୟାରେ ଫୋନ୍ କରି ଜେଜେମାଙ୍କୁ କହିଥିଲା 1 ତାରିଖରେ ଘରକୁ ଫେରିବ, ଆଗପରି ସ୍କୁଲ ଯିବ, ପାଠ ପଢ଼ିବ। ହେଲେ ତାର ସେହି କାଳ ରାତି ତାକୁ ଚିରନିଦ୍ରାରେ ଶୁଆଇଦେଲା। ଅନ୍ଧାରି ରାତିରେ ଟିଣ ଚଦର ଭିତରେ କଲବଲ୍ ହୋଇ ପ୍ରାଣ ହରାଇଲା ମହେନ୍ଦ୍ର। ଘରକୁ ଫେରିବା ପୂର୍ବରୁ ଆସିଲା ମହେନ୍ଦ୍ରର ମୃତ୍ୟୁ ଖବର। ଓଡ଼ିଶାରୁ ଦାଦନ ଖଟିବାକୁ ଯାଇ ଆନ୍ଧ୍ରପ୍ରଦେଶର ଗୁଣ୍ଟୁରରେ ସବୁଦିନ ପାଇଁ ଶୋଇଗଲେ ମହେନ୍ଦ୍ର। ତାଙ୍କ ମୃତ୍ୟୁରେ ପୂରା ପରିବାର ଭାଙ୍ଗିପଡ଼ିଛି। ରାୟଗଡ଼ା ଥାନା ସାନତୁଣ୍ଡି ଗାଁର ଜିତେନ୍ଦ୍ର ଶବରଙ୍କ ପୁଅ ମହେନ୍ଦ୍ର ଶବର। ସେ ରାୟଗଡ଼ା ଏସ୍ଏସ୍ଡି ହାଇସ୍କୁଲରେ ନବମ ଶ୍ରେଣୀରେ ପଢ଼ୁଥିଲେ। ଚଳିତ ବର୍ଷ ଦଶମ ଶ୍ରେଣୀ ହୋଇଥାନ୍ତା। ମହାମାରୀ କରୋନା ପାଇଁ 2 ବର୍ଷ ଧରି ସ୍କୁଲ ବନ୍ଦ ରହିଥିବାରୁ ପାଠ ପଢ଼ି ପାରୁନଥିଲେ ମହେନ୍ଦ୍ର। ସେଥିପାଇଁ ଜୁଲାଇ 14 ତାରିଖରେ ସେ ଓ ତାଙ୍କ ଗାଁର ନବୀନ ଭୂୟାଁଙ୍କ ପୁଅ ଅରୁଣ ଭୂୟାଁ ମିଶି କାମ କରିବାକୁ ଆନ୍ଧ୍ରପ୍ରଦେଶର ଗୁଣ୍ଟୁର ଯାଇଥିଲେ। ସେଠାରେ ଏକ ମାଛ ଫାର୍ମରେ ରହି କାମ କରୁଥିଲେ।
ଫୋନ୍ କଲା ରାତିରେ, ଇଏ ଘଣ୍ଟାଏ ରାତିରେ କରେଣ୍ଟ ସକ୍ କରି ମରିଗଲା ବୋଇଲା। କରେଣ୍ଟ ସକ୍ ହେଇଗଲା। ସେ ବଡ଼ ମୁଣ୍ଡ ଉପରେ ରଖିଲା ଯେ ସଟ୍ ହେଇଗଲା ବୋଇଲା ଯେ ଜାଣି ଦେଖିଲେ ସିନା ସିଆଡ଼େ ଆମେ ସେମିତି ଫୋନ୍ କରବାର ଶୁଣିଲୁ ଆମେ। ହେଲେ ଏଇଠି ଦୁଇ ଜଣ ତମେ କଲେ, ଆହୁରି ଆମର ବାବୁ ଗଲା, ଇଏ ବିଡ଼ିଓ ଗଲା, ସିଆଡ଼େ ସରପଞ୍ଚ ଫାୟାର ସରପଞ୍ଚ।
ମହେନ୍ଦ୍ର ଗୁରୁବାର ସନ୍ଧ୍ୟା 6ଟା ବେଳେ ଘରକୁ ଫୋନ୍ କରିଥିଲେ। ସ୍କୁଲ ଖୋଲିଥିବା ଜାଣି ଅଗଷ୍ଟ 1 ତାରିଖରେ ଘରକୁ ଆସିବେ ବୋଲି କହିଥିଲେ। ସେଥିପାଇଁ ବେଶ୍ ଖୁସି ଥିଲେ ପରିବାର ଏବଂ ମହେନ୍ଦ୍ର ମଧ୍ୟ ବେଶ୍ ଖୁସି ଥିଲେ। ହେଲେ ଘରକୁ ଫେରିବା ପୂର୍ବରୁ ରାତିରେ ଘଟିଗଲା ଏଭଳି ଅଘଟଣ। ଚିଙ୍ଗୁଡ଼ି ଫାର୍ମରେ ରାତିରେ ଶୋଇଥିବା ବେଳେ ଚିରନିଦ୍ରାରେ ଶୋଇଗଲେ ମହେନ୍ଦ୍ର। ସେ ପୋଡ଼ି ହୋଇ ପ୍ରାଣ ହରାଇଥିଲେ। ତାଙ୍କ ସହିତ ଅନ୍ୟ 5 ଓଡ଼ିଆ ଶ୍ରମିକଙ୍କର ମଧ୍ୟ ମୃତ୍ୟୁ ଘଟିଥିଲା।
ମହେନ୍ଦ୍ର ଶବର ସେ ଯାଇଥିଲା 14 ତାରିଖରେ କାକିନାଡ଼ା, ଯେଉଁ ମାଛ କମ୍ପାନୀ ବୋଲି ଯେଉଁ ଅଛି ସେଠି ଯାଇଥିଲା। ସେଇଠି କ'ଣ ରାତି ଫୋନ୍ କରିଥିଲା 7ଟା 8ଟା ବେଳକୁ ଘରକୁ, କିନ୍ତୁ ରାତି 12ଟା ଘଣ୍ଟେ ବେଳକୁ ଫୋନ୍ ଆସିଥିଲା ଯେ ତା'ର କରେଣ୍ଟ ସକ୍ରେ ମରିଯାଇଛି। ସେ 14 ତାରିଖ ଯାଇଥିଲା। ସେ ଦଶମ ଶ୍ରେଣୀ ପଢ଼ୁଛି ବର୍ତ୍ତମାନ। ଏବେ 1 ତାରିଖରେ ପଳେଇ ଆସିବି ବୋଲି ବି ପରିବାର ଲୋକଙ୍କୁ, ବାପା ମାଆଙ୍କୁ କହିଥିଲେ, କିନ୍ତୁ ଆସିପାରିଲାନି। ଆସିଲା ଭିତରେ ଆଜି ରାତିଟା ସେ 12ଟା ଘଣ୍ଟା ବେଳକୁ ମରିଯାଇଛି।
ତେବେ ମହେନ୍ଦ୍ରଙ୍କ ମୃତ୍ୟୁ ହୋଇଥିବା ନେଇ ତାଙ୍କ ସାଥିରେ ଯାଇଥିବା ଅରୁଣ ଭୂୟାଁ ପରିବାର ଲୋକଙ୍କୁ ଫୋନ୍ରେ କହିଥିଲେ। ଏ ଖବର ପାଇବା ପରେ ପରିବାରରେ ଶୋକର ଛାୟା ଖେଳିଯାଇଥିଲା। ମହେନ୍ଦ୍ରଙ୍କ ପରିବାର ଲୋକ ଖବର ପାଇ ଆନ୍ଧ୍ର ଯାଇଥିବା ଜଣାପଡ଼ିଛି। ପାରଳାଖେମୁଣ୍ଡିରୁ ଆଦର୍ଶ ଦାସଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।